କୃଷି ଋଣ ଛାଡ଼ ଦାବିକୁ ନବୀନଙ୍କ ଜବାବ। ରାଜ୍ୟରେ ଚାଷୀଙ୍କ ପାଇଁ ଆରମ୍ଭ ହେବ କାଳିଆ ଯୋଜନା। କ୍ୟାବିନେଟ୍ର ନିଷ୍ପତ୍ତି। 10,000 କୋଟି ଟଙ୍କାର ଯୋଜନାରେ 92% ଚାଷୀ ହେବେ ଉପକୃତ। ଟିଟଲାଗଡ଼ରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି। ଟ୍ରେଜେରୀ ଚାବି ମାଗି ଟଙ୍କା ଲୁଟିବାକୁ ବିରୋଧ କରିବାରୁ ଗୁଳି ମାରି ଫେରାର ହୋଇଗଲେ ତିନି ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଧରି ପୋଲିସର ଛାନଭିନ୍। 24ରେ ଆସିବେ ମୋଦି, କ'ଣ ରହିବ ଆଭିମୁଖ୍ୟ? ରାଜ୍ୟ ସରକାରଙ୍କ ଉପରେ ନରମ ହେବେ ନା ଗରମ? ଜାତୀୟ ରାଜନୀତି ଦେଖି ବଦଳିବ କି ଟାର୍ଗେଟ, ତା ଉପରେ ରହିଛି ନଜର। କେନ୍ଦ୍ର ସରକାରଙ୍କ ବିଗ୍ ବ୍ରଦର ସିଣ୍ଡ୍ରୋମ ନା ଜାତୀୟ ସୁରକ୍ଷା? ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶନାମା। ଯେକୌଣସି କମ୍ପ୍ୟୁଟରର ଡେଟା ଯାଞ୍ଚ କରିପାରିବ ଦେଶର 10 ତଦନ୍ତକାରୀ ସଂସ୍ଥା। ବିରୋଧୀ କହିଲେ ସ୍ୱାଧୀନତା ଉପରେ ଆକ୍ରମଣ। ଶୈତାନ ଶିକ୍ଷକଙ୍କ କଳାକାରନାମାର ଫିଟୁଛି ଗୁମର। କଳାହାଣ୍ଡି ଜିଲ୍ଲା ଶିରିମସ୍କା ଆଦର୍ଶ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ ମିଠୁର ଲମ୍ବା ଫର୍ଦ୍ଦ। ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରଙ୍କୁ ବ୍ରହ୍ମପୁରରୁ ଧରିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ ବିକ୍ଷୋଭ ଧାରଣା। ଏବଂ ଜନସନ୍ ପାଉଡର ନେଇ ବଢ଼ୁଛି ଭୟ। କ୍ୟାନ୍ସର ବ୍ୟାପୁଥିବା ଅଭିଯୋଗ ଆସିବା ପରେ ସାରା ଦେଶରେ ଆରମ୍ଭ ହେଲା ସାମ୍ପଲ ଯାଞ୍ଚ।